କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଜିଲ୍ଲାର ନଅଟି ବ୍ଲକର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ 63ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି ମେଳାରେ ଅତ୍ୟାଧୁନିକ ବିଜ୍ଞାନ ଦ୍ୱାରା କିଭଳି ପିଲାମାନେ ନୂଆ ନୂଆ ଜ୍ଞାନକୌଶଳରେ ନୂଆ ଆବିଷ୍କାର ବା ଉଦ୍ଭାବନ କରିପାରିବେ, ସେ ନେଇ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନେ ଅତି ନିଖୁଣ ଭାବରେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ଶିକ୍ଷାଧିକାରିଣୀ ଶୁଭଲକ୍ଷ୍ମୀ ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରିଣୀ ସୁରମା ମହାପାତ୍ର, ବିଓ ଗରଦପୁର ଅଜୟ ସେଠୀ, ଜୁନିୟର ସାଇଣ୍ଟିଷ୍ଟ ଅବିନାଶ ସାମଲ, କୋରୁଆ ଏଲ୍ଏନ୍ କଲେଜ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପ୍ରଧାନ, ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସୂର୍ଯ୍ୟନାରାୟଣ ମିଶ୍ର ଓ ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରିଚାଳନା ସମ୍ପାଦକ ଭାବେ ସଭା ପରିଚାଳନା କରିଥିଲେ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ଦାସ, ବିଜ୍ଞାନ ଶିକ୍ଷକ, ଗାନ୍ଧିଜୀ ନୋଡାଲ ବିଦ୍ୟାପୀଠ, ଗୋଜାବନ୍ଧ। ଯେତେବେଳେ ସରକାରଙ୍କ SCERT ତରଫରୁ ଚିଠି ଆସିଥିଲା ସାଇନ୍ସ ଡ୍ରାମା ପରିବେଷଣ କରିବା ପାଇଁ, ଆମର DO ଅଫିସରୁ ମଧ୍ୟ ସେମାନେ ଆମକୁ ଇନ୍ସପାୟାର କରିଥିଲେ କେମିତି ପିଲାମାନେ ଡ୍ରାମା କରିବେ। ଆମେ ପ୍ରଥମେ ଜିଲ୍ଲା ସ୍ତରରେ କରିଥିଲୁ, ମଧୁସାଗର ବିଦ୍ୟାପୀଠ ଅଙ୍ଗୁଳେଇ। ତାପରେ ଜୋନାଲ ସ୍ତରକୁ ସିଲେକ୍ସନ୍ ହେଇଥିଲୁ, ସେଇଟା ରେଭେନ୍ସା କଲେଜିଏଟ୍ ହାଇସ୍କୁଲ କଟକଠାରେ କରାଯାଇଥିଲା। ସେଠୁ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ସ୍ତରକୁ ଯାଇଥିଲୁ, ଯାହାକି ରିଜିଓନାଲ ସାଇନ୍ସ ସେଣ୍ଟର ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ସେଠି ମଧ୍ୟ ବେଷ୍ଟ ପ୍ରଡକ୍ସନ୍ ହିସାବରେ ଆମେ ଯୋଗ୍ୟ ବିବେଚିତ ହୋଇ ପୂର୍ବ ଭାରତକୁ ପ୍ରତିନିଧିତ୍ୱ କରିଥିଲୁ, ଯାହାକି କୋଲକାତାର ବିର୍ଲା ମ୍ୟୁଜିୟମ୍ ଠାରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ କ୍ଷେତ୍ରରେ ଆମେ ବେଷ୍ଟ ଡ୍ରାମା ପ୍ରଡକ୍ସନ୍ ସହିତ ବେଷ୍ଟ ଡାଇରେକ୍ଟର, ବେଷ୍ଟ ଆକ୍ଟର ଏବଂ ବେଷ୍ଟ ସ୍କ୍ରିପ୍ଟ ରାଇଟର ମଧ୍ୟ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲୁ ଏବଂ ପୁଣି ନ୍ୟାସନାଲକୁ ଯୋଗ୍ୟ ବିବେଚିତ ହୋଇଛୁ, ଯାହାକି ଆସନ୍ତା ଜାନୁଆରୀ ମାସ 5 ଏବଂ 6 ତାରିଖ 2023 ମସିହା ବାଙ୍ଗାଲୋରର ବିଶ୍ୱେଶ୍ୱରା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିକାଲ ମ୍ୟୁଜିୟମ୍ VITMରେ ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ଆମେମାନେ ପ୍ରସ୍ତୁତ ହୋଇଛୁ। ଏହି କାହାଣୀଟି କରୋନା ଉପରେ ଆଧାରିତ। ଏହାର ସବ୍ ଥିମ୍ ଥିଲା social pandemic and scientific issue। ପୃଥିବୀରେ କରୋନା ଯେତେବେଳେ କବଳିତ କରିଥିଲା, ଯାହା ଯାହା ନିଛକ ସତ ଘଟଣା ଘଟିଥିଲା, ସେଇଆକୁ ବେସ୍ କରି କରାଯାଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଲୋକମାନଙ୍କ ଯାହା ହଉ, କରୋନା ହଉ, ଯାହା ହଉ, ସେମାନେ ଚାଲି ଚାଲି ଭିଟାମାଟିକୁ ଫେରି ଆସିଥିଲେ। ଭିଟାମାଟିରେ ମରିବୁ ପଛେ ଭିଟାମାଟିରେ ମରିବୁ। ତେଣୁ ଫେରିଲା ଭିତରେ ସେମାନେ ଟ୍ରେନ୍ ଲାଇନ୍କୁ ମଧ୍ୟ ଖାତିର କରିନଥିଲେ। ରାତିରେ ଟ୍ରେନ୍ ଲାଇନ୍ରେ ଶୋଇଲା ବେଳେ ଟ୍ରେନ୍ ଚଢ଼ି ଯାଇଥିଲା, ଅନେକ ଲୋକ ମୃତାହତ ହୋଇଥିଲେ। ସେକୁ ମଧ୍ୟ ଆମେ କାହାଣୀରେ ସ୍ଥାପନ କରିଛୁ ଏବଂ ବିଜ୍ଞାନର କେମିତି ଜୟ ହୋଇଛି, ବିଜ୍ଞାନ, ଆମ ବିଜ୍ଞାନ ହାରି ନାହିଁ, ବିଜ୍ଞାନୀମାନେ ହାରି ନାହାନ୍ତି, କେମିତି ସେମାନେ କରୋନା ଭ୍ୟାକ୍ସିନ୍ ବାହାର କରିବାରେ ସଫଳ ହୋଇଛନ୍ତି, ଏ ସମସ୍ତଙ୍କୁ ନେଇକରି ଆମେ କାହାଣୀଟିକୁ ନିଛକ ସତ୍ୟ ଘଟଣା ଉପରେ କାହାଣୀ କରିଥିଲୁ, ଯାହାକି ଏପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହୋଇଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିଲେ ଇଏ ପୁଣି ଆମେ ନ୍ୟାସନାଲରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବୁ।
କି ଆମର 63 ପ୍ରୋଜେକ୍ଟ ବିଭିନ୍ନ ହାଇସ୍କୁଲର ଏଠି ପ୍ରଦର୍ଶନ କରାଯାଉଛି। ଆମର ବିଭିନ୍ନ ବ୍ଲକରେ ଏଇ ମାସରେ ହେଇଥିଲା, ବିଭିନ୍ନ ବ୍ଲକରେ ଆମର ଏକ୍ଜିବିସନ୍ ହେଇଥିଲା, ବ୍ଲକ ଲେଭେଲ୍ ଏକ୍ଜିବିସନ୍ ହେଇଥିଲା ଏବଂ ସେଠୁ ଯେଉଁମାନେ ସିଲେକ୍ଟ ହେଇକରି ଆସିଥିଲେ, ଆମର 63 ଗ୍ରୁପ୍ ବା ଟ୍ରୁପ୍ ଯେଉଁମାନେ ସିଲେକ୍ସନ୍ ହେଇକରି ଆସିଛନ୍ତି, ସେମାନେ ଆଜି ସେମାନେ ତାଙ୍କର ସାଇନ୍ସ ପ୍ରୋଜେକ୍ଟ ଗୁଡ଼ିକ ସିଲେକ୍ଟ ହେଇଛି, ସେଗୁଡ଼ିକ ସେମାନେ ପ୍ରଦର୍ଶନ କରିଛନ୍ତି। ଏବଂ ଏହି ଉପଲକ୍ଷେ ଆମର ପିଲାମାନଙ୍କର ବିଶେଷ କରି ତାଙ୍କର ଟ୍ୟାଲେଣ୍ଟକୁ କିଭଳି ଲୋକଲୋଚନକୁ ଆଣିବାର ଅଛି ଏବଂ ତାଙ୍କର ଟ୍ୟାଲେଣ୍ଟକୁ ପ୍ରପରଲି ୟୁଟିଲାଇଜ୍ କରିବାର ଅଛି ଏବଂ ତା ସହିତ ସେମାନଙ୍କର ଫ୍ୟୁଚରରେ ଆମର ବିଭିନ୍ନ ସ୍କୁଲର ଷ୍ଟୁଡ଼େଣ୍ଟମାନେ ସେମାନେ ବିଭିନ୍ନ କ୍ଷେତ୍ରରେ କାମ କରିବେ ଏବଂ ସାଇନ୍ସ ଏବଂ ଟେକ୍ନୋଲୋଜିର କିଭଳି ଡେଭଲପମେଣ୍ଟ ହେବ, ସେଥିପାଇଁ ଆମର ଏକ୍ଜିବିସନ୍ ଆଜି ଏଠି ବହୁତ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନୀ କରିଛନ୍ତି। ମୁଁ ଆଶା କରିବି ସମସ୍ତଙ୍କ ଏଇ ପ୍ରୋଜେକ୍ଟ ଗୁଡ଼ିକ ଆମର ଷ୍ଟେଟ୍ ଲେଭେଲ୍ ଆଜି ଆମର ମଧ୍ୟ ସିଲେକ୍ସନ୍ ହେବେ। ଯେଉଁଗୁଡ଼ିକ ଷ୍ଟେଟ୍ ଲେଭେଲ୍ ପାଇଁ ସିଲେକ୍ସନ୍ ହେବ, ସେ ମଧ୍ୟ ଷ୍ଟେଟ୍ ଲେଭେଲ୍ ଯେଉଁ ଏକ୍ଜିବିସନ୍ ହେବ, ସେଠି ସେମାନେ ଯଦି ସିଲେକ୍ଟ ହେବନି, ନ୍ୟାସନାଲ୍ ଲେଭେଲ୍ ଏବଂ ସେଠି ନ୍ୟାସନାଲ୍ ଲେଭେଲ୍ରେ ସିଲେକ୍ସନ୍ ମଧ୍ୟ ହେବ।
ସାର୍, ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସଚେତନତା ବାର୍ତ୍ତା ଦିଆଯାଉଛି, ବିଜ୍ଞାନ ସମ୍ପର୍କିତ ସୂଚନା ଦିଆଯାଉଛି, କ'ଣ କହିବେ ଏଇ ଯେଉଁ ନୂତନ ପ୍ରୟାସ?
ଦେଖନ୍ତୁ, ଆମର ବିଭିନ୍ନ ୱେରେ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଉପରେ ଆମେ ଲୋକଙ୍କ ପାଖରେ ବିଭିନ୍ନ ୱେରେ ପହଞ୍ଚିବାର ଅଛି। ଆମର ଏ କଲଚର୍ ହୁଅନ୍ତୁ ବା ଆପଣଙ୍କର ଆର୍ଟ ହୁଅନ୍ତୁ, ବିଭିନ୍ନ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ପିଲାମାନେ କେମିତି ଫ୍ୟୁଚରରେ ଆମେ ଭଲ ସାଇଣ୍ଟିଷ୍ଟ ଆମେ କ୍ରିଏଟ୍ କରିପାରିବା ବା ଇଞ୍ଜିନିୟର କ୍ରିଏଟ୍ କରିବା, ଡକ୍ଟର କ୍ରିଏଟ୍ କରିବା ଏବଂ ବିଭିନ୍ନ ଫିଲ୍ଡରେ ସେମାନେ କାମ କରିବେ। ସେଥିପାଇଁ ପିଲାମାନଙ୍କୁ ଗୋଟେ ଆୱାରନେସ୍ କରିବା, ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଆମେ ଦୀର୍ଘ ଦିନ ହେଲା ଚେଷ୍ଟା କରୁଥିଲୁ ଯେ କିଭଳି ଭାବରେ ସାଇନ୍ସ ଏକ୍ଜିବିସନ୍ 2 ବର୍ଷ କରୋନା ମହାମାରୀରେ ନ ହୋଇଥିବାରୁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହଟା ଭାଙ୍ଗି ଯାଉଥିଲା, ତେଣୁ ଆକୁ କରିବା ପାଇଁ ଯାହା ହେଉ ଚଳିତ ବର୍ଷର ନଅଟା ବ୍ଲକରେ ବିଜ୍ଞାନ ମେଳା ହେଲା ପରେ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ସ୍ଥିର କଲା ଯେ ପାଟକୁରା ନୋଡ଼ାଲ ହାଇସ୍କୁଲରେ ଏଇଟା କରିବା ପାଇଁ। ଆଜି ଏଇଟା ସମ୍ଭବ ହୋଇଛି। ତେଣୁ ଆମେ ଏହାକୁ ଯତ୍ପରନାସ୍ତି ଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଏବଂ ନଅଟା ବ୍ଲକର ସିଲେକ୍ଟେଡ଼ 63ଟା ପ୍ରୋଜେକ୍ଟ, ପ୍ରତି ବ୍ଲକରୁ ସାତଟି ଲେଖା ପ୍ରୋଜେକ୍ଟ ଆସିଛି, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଆଉ ଆମର କେଉଁମାନେ ଡିଫଲ୍ଟର ନାହାନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଅଧିବେଶନ, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ଅତିଥିମାନେ ଅଛନ୍ତି, ସେମାନେ ଆସି ପହଞ୍ଚିବେ। ଆଉ ବିଶେଷ କରି ଆମେ ଶୃଙ୍ଖଳା ସହିତ ଏହାକୁ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଲଞ୍ଚ ବ୍ରେକ୍ ଚାଲିଛି ବର୍ତ୍ତମାନ। ପିଲାମାନେ ଶୃଙ୍ଖଳା ସହିତ କେମିତି ଖାଇ ପିଇକିରି ଯିବେ। ଆଉ ନିମନ୍ତ୍ରିତ ଅତିଥି, ସାମ୍ବାଦିକ ଭାଇମାନେ, ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସମସ୍ତେ ଆସି ଆମ ଗହଣରେ ଉପସ୍ଥିତ ହେଇଛନ୍ତି, ସମସ୍ତେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ମୁଁ ଜିଲ୍ଲା ବିଜ୍ଞାନ କମିଟି ତରଫରୁ ମୋର ଧନ୍ୟବାଦ ବା କୃତଜ୍ଞତା ଅର୍ପଣ କରୁଛି।
ଏହି ବିଜ୍ଞାନ ମେଳାରେ ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧର ଛାତ୍ରଛାତ୍ରୀଙ୍କ ଦ୍ୱାରା କରୋନା ମହାମାରୀର ଭୟାବହତାକୁ ନେଇ ନାଟକ କରୋନା ସାଜିଛି କଳାପୁରୁଷ ବହୁତ ଉଚ୍ଚକୋଟୀର ପ୍ରଶଂସିତ ହୋଇଥିଲା। ଶେଷରେ ସନ୍ଧ୍ୟାରେ ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରୁ ଅତିଥିମାନଙ୍କ ଦ୍ୱାରା 7 ଜଣ କୃତି ଛାତ୍ରଛାତ୍ରୀଙ୍କୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ କରାଯାଇଥିଲା।
ମୁଁ ଶୁଭଲକ୍ଷ୍ମୀ ନାୟକ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କେନ୍ଦ୍ରାପଡ଼ା ଆଇସି। ଆଜିର ଏ ସାଇନ୍ସ ଏକ୍ଜିବିସନ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଦେଖୁଛନ୍ତି, ଆମର ଷ୍ଟୁଡେଣ୍ଟସ୍ ମାନେ, ଟିଚର୍ସ ମାନେ, ପ୍ୟାରେଣ୍ଟସ୍ ମାନେ, ଅନ୍ୟାନ୍ୟ ଡିଗ୍ନିଟାରିଜ୍ ମାନେ ଆସିଛନ୍ତି ସାଇନ୍ସ ଏକ୍ଜିବିସନ୍କୁ। ଗୋଟେ କଥା ଜାଣିବାକୁ ଆପଣମାନେ ରଖିଥାନ୍ତୁ ଯେ ଆମର 5ଟି ସ୍କୁଲର ମେନ୍ କମ୍ପୋନେଣ୍ଟ ଯେଉଁ ଅଛି, ତା ଭିତରୁ ଗୋଟେ କମ୍ପୋନେଣ୍ଟ ହେଉଛି ଆମର ହେଉଛି ଇ ଲାବୋରେଟୋରୀ, ଯେଉଁଠି ଆମର ସାଇନ୍ସର ଯେଉଁ ପ୍ରସାର ପ୍ରଚାର ପାଇଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଷ୍ଟେପ୍ ନିଆହେଇଛି, ତାକୁ ସେ ଗୋଟେ ଷ୍ଟେପ୍ ଆଗକୁ ବଢ଼ଉଛି।
ଷ୍ଟେଟ୍ ଲେଭେଲ କେତେ ଟିମ୍ ଯିବ?
ଆମର 63ଟା ପ୍ରୋଜେକ୍ଟ ଆଜି ଆମର ଡିସପ୍ଲେ ହେଉଛି ଏବଂ ଆମର ଇନ୍ ଫ୍ୟୁଚର୍ ଯେଉଁ ଟିମ୍ଟି ଆମର ହେଉଛି ଷ୍ଟେଟ୍ ଲେବୁଲରୁ କ୍ୱାଲିଫାଇ ଆମର କରିଛନ୍ତି, ତାପରେ ସେମାନେ ରିଜନାଲ୍ ଲେବୁଲକୁ ଯାଇଛନ୍ତି, ସାଇନ୍ସ ଡ୍ରାମା ଟିମ୍ଟି, ସେମାନେ ମଧ୍ୟ ଆମର ନ୍ୟାସନାଲ୍ ଲେବୁଲକୁ ଯିବେ। ବହୁତ ବହୁତ ଧନ୍ୟବାଦ।
ମୁଁ ମଳୟ କୁମାର ପାଣି, 2022 ମସିହା ଜିଲ୍ଲା ବିଜ୍ଞାନ ମେଳାର ଅର୍ଗାନାଇଜିଂ ସେକ୍ରେଟାରୀ ତଥା ପାଟକୁରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜିର ଏଇ କରୋନା ମହାମାରୀ ପରେ ଏ ବର୍ଷ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଫିଜିକାଲ ମୋଡ଼ରେ ହେଉଛି। ଆମର ଏ ବର୍ଷ ସ୍ଥିର ହୋଇଥିଲା ପ୍ରତି ବ୍ଲକରୁ ସାତଟି ଲେଖାଏଁ ଷ୍ଟଲ୍ ଆସିବ, କାରଣ ଏ ବର୍ଷର ବିଜ୍ଞାନ ମେଳାର ଥିମ୍ ଥିଲା ଟେକ୍ନୋଲୋଜି ଆଣ୍ଡ ଟଏଜ୍ ଏବଂ ସାତଟା ସବ୍ ଥିମ୍ ଥିଲା। ତେଣୁ ଆମର ଏ ବର୍ଷ 100% ଭାବରେ ନଅଟା ବ୍ଲକରୁ 963ଟା ଷ୍ଟଲ୍ ଆଜି ପ୍ରଦର୍ଶିତ ହେଉଛି। ଆମେ ଆଜି ବହୁତ ଖୁସି ଅଛୁ। ଏ ବିଜ୍ଞାନ ମେଳାକୁ ଆମେ ସଫଳତାର ସହିତ ପରିଚାଳନା କରୁଛୁ। ଜିଲ୍ଲା ଶିକ୍ଷା ଅଧିକାରିଣୀ ତଥା ଆମର ADM ପ୍ରଥମ ଅଧିବେଶନରେ ଯୋଗ ଦେଇଥିଲେ ଏବଂ ସବୁ ଷ୍ଟଲ୍ ଗୁଡ଼ିକ ଭଲ ହେଇଛି ଏବଂ ପିଲାମାନେ ବହୁତ ଉଗ୍ର ଉତ୍ସାହ ସହକାରେ ଏଥିରେ ଭାଗ ନେଉଛନ୍ତି।
ସେମାନେ ହେଲେ ବେଣୀପୁର ହାଇସ୍କୁଲର ଦିଶା ସାହୁ, ଇଚ୍ଛାପୁର ହାଇସ୍କୁଲର ମଧୁଶ୍ରୀ ସାହୁ, ଖାକୁରାଣୀ ସ୍କୁଲର ଦିବ୍ୟପ୍ରକାଶ ଶତପଥୀ, ନଡ଼ିଆବରେଇ ହାଇସ୍କୁଲର ଆଦିତ୍ୟ ନାରାୟଣ ସ୍ୱାଇଁ, ମଧୁସାଗର ବିଦ୍ୟାପୀଠ ଅଙ୍ଗୁଳାଇର ଆଦିତ୍ୟ ନାରାୟଣ ପଢ଼ିଆରୀ, ପାଟକୁରା ହାଇସ୍କୁଲର ଅମିମେଶ ସାହୁ ଓ ବିବି ମଡେଲ ହାଇସ୍କୁଲ ଦୋହଳିର ଜିଜ୍ଞାସା ମିଶ୍ର। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।